ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଟିକେ ମାର୍କେଟ ଯିବା। କାହିଁକି କହିଲେ ଆଜି ପା ପୂଜା ଅଛି, ଫଳମୂଳ ବି କିଣିବାକୁ ପଡ଼ିବ କି ନାହିଁ? ସେଥିପାଇଁ ଆଜି ମୁଁ ଟିକେ ମାର୍କେଟ ଯିବି। ଆଜି ଆପଣମାନଙ୍କୁ ଆମ ମାର୍କେଟ ଦେଖେଇବି। ଜଣେ ସାନ ଭଉଣୀ ମୋତେ ଭିଡ଼ିଓରେ କମେଣ୍ଟ କରିଥିଲେ, ଦିଦି, କାଲି ହେଉଛି କି ପୂଜା? ମୋର ତ ମୋବାଇଲରେ ବାଲାନ୍ସ କାଲି ସରିଯାଇଥିଲା, ସେଥିପାଇଁ ମୁଁ କମେଣ୍ଟର ରିପ୍ଲାଏ ଦେଇପାରିନଥିଲି। ତ ଆଜି କହିଦେଉଛି, ଆଜି ହେଉଛି ମା ଲକ୍ଷ୍ମୀନାରାୟଣଙ୍କ ବ୍ରତ, ମୁଁ କରେ। ଏଇ ଯେଉଁ ସଜା ହେଇଛି, ସେଟା ହେଉଛି ସେଇ ଘର ଯେଉଁଠିକି ମୁଁ ଆସିବି ରାତିରେ ପୂଜା କରିବା ପାଇଁ। ଆଉ ଏବେ ଆସିକି ମାର୍କେଟରେ ପହଞ୍ଚିଗଲି, ଫଳ ଦୋକାନରେ ପହଞ୍ଚିଗଲି। ଫଳ ଦୋକାନୀ ଭାଇ ହେଲେ ଆମ ଗାଁର ଲୋକ, ସେଥିପାଇଁ ମୁଁ ତାଙ୍କୁ ବି ଟିକେ ଭିଡ଼ିଓରେ ଦେଖିଦେଇଛି ଆଉ ମାର୍କେଟ ବି ଦେଖେଇଛି। ଦେଖନ୍ତୁ, କେମିତିଆ ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଏଠି ମୋ ଘରେ ଆସିକି ପହଞ୍ଚି ଯାଇଛି, ସବୁ ଫଳମୂଳ ସବୁ ନେଇ ଆସିଛି। ଆଉ ବିରି ବି ଆଣିଥିଲି ବଡ଼ି ବିଛାଇବା ପାଇଁ। ସବୁ ତ ଆଣିଛି, କିନ୍ତୁ ତାରି ଭିତରେ ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ପିନ୍ଧା ପିଜୁଳି ବି ଆଣିଛି। ଆଜିକାଲି ସାଙ୍ଗମାନେ ଫଳ ଆଉ ପନିପରିବା ମାନେ ବି ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି। କ'ଣ କହିବୁ, ଯୁଗ କେତେ ବଦଳିଗଲାଣି ନେଇ। ତାପରେ ମୁଁ ଚାଲିଲି ମୋ କାହ୍ନାକୁ ଟିକେ ଚକୋଲେଟ୍ ଦେବା ପାଇଁ। ଝିଅ ପାଇଁ କୁରକୁରି ଆଣିଥିଲି ଆଉ ମୋ ପୁଅ ପାଇଁ ଆଣିଥିଲି ଚକୋଲେଟ୍। ସେଥିପାଇଁ ତାକୁ ଆଗ ଟିକେ ଦେଇକି ମନେ ନେଲି। ଆଉ ତାପରେ ଚାଲିଲି ନଡ଼ିଆ ଚିରିବା ପାଇଁ, କାହିଁକିନା ସବୁ ଫଳମୂଳ ଆଣିଛି କିନ୍ତୁ ନଡ଼ିଆ କଦଳୀ ଆଣିନାହିଁ। ଯେହେତୁ ଆମ ବାଡ଼ିରେ ନଡ଼ିଆ କଦଳୀ ଅଛି ଆଉ ନଡ଼ିଆ ବହୁତ ବିଛା ହେଇଥିଲା ଆଉ କଦଳୀ ବି 3-4 କାନ୍ଦି ପଡ଼ିଥିଲା, ସେଥିପାଇଁ ମୁଁ ନଡ଼ିଆ କଦଳୀ କିଣିନଥିଲି। ଆଉ ମୁଁ ଏଠି ଚାଲିଲି ନଡ଼ିଆ ଚିରିବା ପାଇଁ। ମୋତେ ତ ନଡ଼ିଆ ଚିରିବାକୁ ଡାକି ନେବେ। ଆଉ ଦେଖନ୍ତୁ, ମୁଁ ଚିରି ପାରିଲିନି ବୋଲି ବାପା ଆସିକି ଚିରି ଦେଉଛନ୍ତି। ସେମାନେ ତାଙ୍କୁ ଭଲସେ ଦେଖାଯାଉନାହିଁ, ତଥାପି ସେ ଭଲସେ ଚିରି ପାରୁଛନ୍ତି। କାହିଁକି କହିଲେ ତାଙ୍କର ଆଗରୁ ଚିରିବାର ବହୁତ ଏକ୍ସପିରିଏନ୍ସ ଅଛି, କିନ୍ତୁ ମୁଁ ତ ଏଗୁଡ଼ା ସବୁ କରେନି। ଆଉ ସେଥିପାଇଁ ବାପା ଟିକେ ଚିରିଦେଲେ। ମୁଁ ଚିରୁଥିଲି, କିନ୍ତୁ ମନା କଲେ ବାପା, ନାହିଁ ତୁମେ ଦେଖା ହେବନି, ତୁମେ ଚିରନି। କିନ୍ତୁ ବାପା କହିଲେ, ନା ନା, ତୁ କରିପାରୁନୁ, ଦେ ମୁଁ କରିଦେବି। ଆଉ ବାପା ଏଠି ଚିରୁଛନ୍ତି। ଆଉ ସାଙ୍ଗମାନେ, ଏଠି ତ ନଡ଼ିଆ ଚିରାଚିରି ଚାଲିଛି। ଗୋଟେ ନଡ଼ିଆ ଚିରିବି, ଦୁଇଟା ନଡ଼ିଆ ଚିରିବି, ଗୋଟେ ଭୋଗ କରାଯିବ ଆଉ ଗୋଟେ ସରବତରେ ପଡ଼ିବ। ବାପା ଭଲସେ ଚିରିଦେଲେ ଆଉ ସେ ଗୋଟେ ଚିରିଲେ, କିନ୍ତୁ ମୁଁ ଆଉ ଗୋଟେ ଚିରିବି। ତ ସାଙ୍ଗମାନେ, ଦୁଇଟା ନଡ଼ିଆ କାହିଁକି ଚିରିବି କହିଲେ, ଗୋଟେ ନଡ଼ିଆ ପୂଜାରେ ହେବ ଆଉ ଗୋଟେ ନଡ଼ିଆ ହେଉଛି ମୁଁ ସରବତରେ ପକାଇବି। ଏବେ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ନଡ଼ିଆ ହେଇଗଲା। ମୁଁ ଆକୁ ଏବେ ଧୋଇ ଧାଇକି ରଖିଦେବି। ଆଉ ଏବେ ଚାଲୁ କଦଳୀ ଆଣିବା ପାଇଁ। ମା ଦେଖନ୍ତୁ, ଲୁଚେଇକି ପକ୍କା ଘରେ କଦଳୀ ରଖିଛନ୍ତି। ଥଣ୍ଡାରେ ତ ଛୁଆମାନେ ଖାଇ ଦେଉଛନ୍ତି, ସେଥିପାଇଁ ସେ ଲୁଚେଇକି ରଖିଛନ୍ତି। ଆଉ ଦେଖନ୍ତୁ ମୋର କି ଡ୍ୟାନ୍ସ ଲୋ ମା! ଏଠି ଆମ ଝିଅ ଗୋଟେ ଫଟୋ ଦେଇକି ମାନେ କୁରିଦେଲା। ତାପରେ ଏଠି ସରବତ ସବୁ ହେଇଗଲା। ସରବତ ଯେତେବେଳେ କରିଛି, ମୁଁ କ'ଣ ଏକା ପିଇବି ନା? ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଲି ଆଉ ମୁଁ ବି ପିଇବି, ଆଉ ବାକି ଟିକେ ରଖିଦେଲି, ବେଳେବେଳେ ପିଇବି। କାହିଁକିନା ପୂଜା ଯାଇକି ସରିଲା ବେଳକୁ ରାତିରେ ବହୁତ ଭୋକ ଲାଗିବ, ମାନେ 11ଟା 12ଟା ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କ ଏରିଆଡ଼େ ଏ ଲକ୍ଷ୍ମୀନାରାୟଣ ବ୍ରତ କରନ୍ତି କି ନାହିଁ କମେଣ୍ଟରେ ନିହାତି ଲେଖିବେ। ଆମ ଆଡ଼େ ତ କରନ୍ତି, କିନ୍ତୁ ସମସ୍ତେ କରନ୍ତିନି, ଖାଲି ଗୁଲା ଜାତିର କରନ୍ତି। ଆଉ ମୁଁ ବି କରେ, ମୁଁ ମୋ ଝିଅ ପାଇଁ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।